ଆଜିକାର ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ଥିଲା ଯେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ୁଛି ଏବଂ ଆଗାମୀ 10 ତାରିଖ ଦିନ ମୁଁ ନାମାଙ୍କନ ପତ୍ର ଦାଖଲ କରିବି। ତ ସେ ଦୃଷ୍ଟିରୁ ମୁଁ ଏ ଅଞ୍ଚଳ ଜନସାଧାରଣଙ୍କ ପାଖରେ ଆଶୀର୍ବାଦ ଆପଣମାନଙ୍କ ମାଧ୍ୟମରେ କାମନା କରୁଛି ଯେ ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର କାମ କେଉଁ ପ୍ରକାର ହେଇପାରିବ, ମୁଁ ସେମାନଙ୍କର ସୁଖ ଦୁଃଖରେ ଭାଗି ହେଇପାରିବି। ସେ ଦୃଷ୍ଟିରୁ ମୁଁ ଆଉ ଯେଉଁ ଏଥର ଯେଉଁ ସାଧାରଣ ନିର୍ବାଚନର ବିଧାୟକ ପ୍ରାର୍ଥୀ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିବି।
ଆପଣ ନିଜେ କହିଲେ ଯେ ବର୍ତ୍ତମାନ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ
ଦେଖନ୍ତୁ, ମୁଁ ମାନୁଛି ଏ ଅଞ୍ଚଳରେ ଅନେକ ହେଭିୱେଟ୍ ନେତା ବିଗତ ଦିନରେ ଲଢ଼ିଛନ୍ତି, ଏବେ ମଧ୍ୟ ଲଢ଼ିଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ଏ ସମସ୍ତେ ବହିରାଗତ। କିନ୍ତୁ ଏ ମାଟିର ପାଣି ପବନ ସହିତ ସେମାନଙ୍କର ସମ୍ପର୍କ କିଛି ନାହିଁ। ଆମେ ଯଦି ଚିନ୍ତା କରିବା, ସେମାନେ ଏଇ ଅଞ୍ଚଳ ଲୋକମାନଙ୍କ ସହିତ ଦୀର୍ଘଦିନ ରାଜନୀତି ନା ଲୋକମାନଙ୍କର ଭଲ ମନ୍ଦରେ ସେମାନେ ତିଷ୍ଠୁଛନ୍ତି। ଅନେକ ଆସିଛନ୍ତି, ଯାଇଛନ୍ତି, ନେତା ଆସିଛନ୍ତି, ଯାଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ଏ ଲୋକମାନଙ୍କୁ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ଏ ଯାଏ ମଧ୍ୟ ଅନେକ ଅଭାବ ଅସୁବିଧା ଥିବା ସତ୍ତ୍ୱେ ସେମାନଙ୍କର ପ୍ରତିଶ୍ରୁତି ସେମାନେ ପାଳନ କରିନାହାନ୍ତି। ତେଣୁ ମୁଁ ଚିନ୍ତା କରୁଛି ଲୋକମାନଙ୍କର ସ୍ୱାର୍ଥ ପାଇଁ, ଏ ଅଞ୍ଚଳର ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରକାର ମୌଳିକ ଆବଶ୍ୟକତା, ଏବେ ମଧ୍ୟ ଲୋକମାନେ ସେ ମୌଳିକ ଆବଶ୍ୟକତାରୁ ବଞ୍ଚିତ ଅଛନ୍ତି, ତ ଲୋକମାନଙ୍କର କାମ କରିବା ପାଇଁ ମୁଁ
ଯାହା ଲାଗିଲା।
ଦେଖନ୍ତୁ, କାହାକୁ ନିର୍ବାଚନ ଲଢ଼ିବା ତ ମନ ନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତେ ନିର୍ବାଚନ ଲଢ଼ିପାରିବେ। ସେଇ ଧାରାରେ ମୁଁ ମଧ୍ୟ ନିର୍ବାଚନ ମଇଦାନକୁ ଆସିବାର କାରଣ ହେଉଛି ଯେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ବିଚାରଧାରା ଅଛି, ଆଇଡ଼ିଓଲୋଜି ଅଛି, ମୋତେ ଲାଗୁଛି ଯେ ରାଜ୍ୟ ସଭାପତି ନିଜର ଆମର ଯେଉଁ ମାତୃ ସଂଗଠନ ଏବଂ ବିଜେପିର ନୀତି ଆଦର୍ଶରୁ ବହୁ ଦୂରରେ। ସେମାନଙ୍କ ମୁହଁରୁ ଏକ ମଧ୍ୟ କୌଣସି ବିଜେପିର ନୀତି ଆଦର୍ଶର କଥା ଆମକୁ ଶୁଣିବାକୁ ମିଳିଲା ନାହିଁ। ସେ ଦୃଷ୍ଟିରୁ ମୁଁ ଚିନ୍ତା କଲି ଯେ ଏ ଅଞ୍ଚଳର ଲୋକମାନଙ୍କର କାମ କରିବା ସହିତ ଲୋକମାନଙ୍କର ସ୍ୱାଭିମାନ ପ୍ରତି ମଧ୍ୟ ମୁଁ ଗୁରୁତ୍ୱ ଦେବି।
ଆଜି ବି ଯଦି ରାଜ୍ୟ
ସେ ତ ପର କଥା। ମୁଁ ସ୍ୱାଧୀନ ଭାବରେ ମାନେ ଯେଉଁ ଓହ୍ଲେଇଛି, ଲୋକମାନଙ୍କୁ ମଧ୍ୟ ଜଣେଇଛି ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବି। ମୁଁ ଏଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବି। ଏବେ ତ ଆଉ ସମୟ ନାହିଁ ଯେ ଏବେ କିଏ କ'ଣ କରିବ। ଆଉ ଏ ମଧ୍ୟ ବ୍ୟୋମକେଶ ରାୟ ଏ ଅଞ୍ଚଳର, ତାଙ୍କର ପୈତୃକ ସ୍ଥାନ ଏ ଅଞ୍ଚଳ ଚାନ୍ଦବାଲି, କିନ୍ତୁ ସେ ତାଙ୍କର ପିଲାବେଳୁ ତାଙ୍କର ବଢ଼ିବା, ତାଙ୍କର ଖେଳିବା, ତାଙ୍କର ପଢ଼ିବା, ଇଏ ସବୁ କଟକରେ ତାଙ୍କର ବିତେଇଛନ୍ତି। ସେ କେବଳ ନିର୍ବାଚନ ଲଢ଼ିବା ପାଇଁ ଆଉ ଚାନ୍ଦବାଲିକୁ ମାନେ ଆସିଲେ, ତାପରେ ଲୋକମାନେ ତାଙ୍କୁ ଜାଣିଲେ। ଏବେ ମଧ୍ୟ ସେ ଚାନ୍ଦବାଲିର ଦୁଇଥର ନିର୍ବାଚିତ ହେଇଛନ୍ତି। ସେ ଦୃଷ୍ଟିରୁ ସେ ଲୋକମାନଙ୍କ ସହିତ ଅଛନ୍ତି ଏବେ।
ଯାହାକି ଆପଣ କହୁଥିଲେ କି ମନମୋହନ ସିଂହ ମାନେ
ଦେଖନ୍ତୁ, ଏଇଟା ହେଉଛି ତ ବିଜେପିର ତାଙ୍କର ସାଙ୍ଗଠନିକ ବ୍ୟାପାର। ତ ସେମାନେ ମନମୋହନ ସାମଲଙ୍କୁ କ'ଣ ପାଇଁ ବିଶ୍ୱାସ କରି ରାଜ୍ୟ ସଭାପତି କରିଛନ୍ତି ଏବଂ ମନମୋହନ ସାମଲ ଯେହେତୁ ରାଜ୍ୟ ସଭାପତି ଅଛନ୍ତି, ତେଣୁ ସେ ତ ନିର୍ବାଚନ ଲଢ଼ିବେ। ତ ସେ ଦୃଷ୍ଟିରୁ ସେ ଧାରାରେ ସିଏ ଏଥର ଚାନ୍ଦବାଲିରେ ଆଉ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ବା ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ଯାହା ସର୍ଭେ ରିପୋର୍ଟ କହୁଛି, ଏଥର ମଧ୍ୟ ମନମୋହନ ସାମଲ ଜିତିପାରିବେ ନାହିଁ।
ତେଣୁ ଆପଣ କହୁଥିଲେ କି ମନମୋହନ ସାମଲ ଟିକେଟ
ମୁଁ କହୁନି ଟିକଟ ବିକ୍ରି କରି, ସେ ପ୍ରକାର ହେରଫେର ହେବାର ବହୁତ ଲୋକମାନଙ୍କର ଆଉ ମାନେ ଯେଉଁ କଥାବାର୍ତ୍ତା ଏ ପ୍ରକାର ଯେ ଯଦି ଆମେ ଚିନ୍ତା କରିବା ଯେ ଆମର ଚାନ୍ଦବାଲି ଏବଂ ତାର ଆଖପାଖ ଯେଉଁ ଚାନ୍ଦବାଲିର ଆଖପାଖ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ଢଙ୍ଗରେ ସେମାନେ ଟିକଟ ବିତରଣ କରିଛନ୍ତି, ଆକୁ କେହି ନା କେହି ସନ୍ଦେହ କରିବେ ୟା ଦ୍ୱାରା କିଛି ହେରଫେର ହେଇଛି।
ତାପରେ କହୁଥିଲେ କି ଯେ ମନମୋହନ ସାମଲ ବହୁତ
ଗ୍ରେସ୍ ମାର୍କ ହେଉଛି, ଥରେ ଯେଉଁ ମେଣ୍ଟ ସରକାର ସେ ଜିତିଥିଲେ 2000ରେ, ହାରିବା ପରେ ତ ଷ୍ଟେଟ୍ ବିଜେପି ଚିନ୍ତା କଲେ, କେନ୍ଦ୍ର ବିଜେପି ଚିନ୍ତା କଲେ, ତାଙ୍କୁ ରାଜ୍ୟସଭା ସଭାପତି ପଦ ମଧ୍ୟ ଦେଲେ ଏବଂ ରାଜ୍ୟସଭା ସାଂସଦ ତାଙ୍କୁ କଲେ। ସେଇ ଧାରାରେ ଆଉ ସେଇଟା ଥିଲା ଗ୍ରେସ୍ ମାର୍କ ଏବଂ ସେଇ ପ୍ରକାର ମାନେ ଗୁରୁତ୍ୱରେ ସିଏ ଥରେ ମେଣ୍ଟରେ ଜିତିଥିଲେ।
ତାପରେ ଯୋଉ କହୁଥିଲେ କି ଦିଲ୍ଲୀରେ ଯୋଉ ତାଙ୍କର ମନ୍ତ୍ରୀ ପଦ ଯାଇଥିଲା, ସେ କଥା।
ଯେଉଁ ମେଣ୍ଟ ସରକାରରେ ଥିଲେ, ମେଣ୍ଟ ସରକାର ପରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ଦିଆହେଇଥିଲା, ଯେଉଁ ରାଜସ୍ୱ ବିଭାଗ। ସେ ରାଜସ୍ୱ ବିଭାଗର ଆଉ 5 ବର୍ଷ ପୂରଣ କରିବା ପୂର୍ବରୁ 2008ରେ ତାଙ୍କୁ ଇସ୍ତଫା ଦେବା ପାଇଁ କେନ୍ଦ୍ର ନିର୍ଦ୍ଦେଶ ଦେଲା। ସେ କଥା ସମସ୍ତେ ଜାଣିଛନ୍ତି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ। ଆଉ ସେଇଟା ମୋର କହିବା କିଛି ମାନେ ପ୍ରାସଙ୍ଗିକତା ନାହିଁ।
ତ ଏଥର ସେ ବହୁତ ଜୋସରେ ଅଛନ୍ତି।
ଦେଖନ୍ତୁ, ସମସ୍ତେ ଜୋସରେ ଥାଆନ୍ତି। ନିର୍ବାଚନ ଏ ପ୍ରକାର ଏକ ମାହୋଲ ସୃଷ୍ଟି କରେ, ତ ସମସ୍ତେ ଭାବନ୍ତି ଆମେ ଜିତିବୁ। ତ ସେଇ ଧାରାରେ ସେ ମଧ୍ୟ ଜୋସରେ ଅଛନ୍ତି। ଏବେ ବିଭିନ୍ନ ପ୍ରକାର ସେମାନେ ମାହୋଲ ସୃଷ୍ଟି କରୁଛନ୍ତି।
ଏବଂ ବିଭିନ୍ନ ପ୍ରକାର ଯେଉଁ କଥା ଶୁଣିବା ପାଇଁ ପଡ଼ୁଛି ଯେ ତାଙ୍କ ହାତରେ ଯେଉଁ ଟିକେଟ୍ ବଣ୍ଟନ ହେଇଛି, ଅନିୟମିତତା ହେଇଛି, ତେଣୁ ପ୍ରଚୁର ଟଙ୍କା ତାଙ୍କ ପାଖରେ ଅଛି। ସେ ଟଙ୍କାକୁ ବର୍ତ୍ତମାନ ବିନିଯୋଗ କରି ସେ ଏଠି ବିଭିନ୍ନ ପ୍ରକାର ମିଶ୍ରଣ ପର୍ବ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟଙ୍କାର କାରନାମା ଆଉ ସେ ଖେଳି ଚାଲିଛନ୍ତି। ସେଇ ଧାରାରେ ସେମାନେ ମାହୋଲ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାର କିଛି ପ୍ରଭାବ ପଡ଼ିବ ନାହିଁ। ଚାନ୍ଦବାଲିବାସୀ ଯଦି ବିଶ୍ୱାସ କରିଥାନ୍ତେ, ତାଙ୍କୁ ଏତେ ଥର ପରାସ୍ତ ହେବା ପାଇଁ ପଡ଼ିନଥାନ୍ତା। ତେଣୁ ଭଦ୍ରକ ଜିଲ୍ଲା ସାରା ବୁଲି ବୁଲି ହାରୁଥିବା ଲୋକଙ୍କୁ ଆଉ ଚାନ୍ଦବାଲିର ଲୋକମାନେ ବିଶ୍ୱାସ କରିପାରିବେ ନାହିଁ ଏବଂ ସେ ଟଙ୍କା ଏବଂ ପ୍ରଭାବକୁ ଚାନ୍ଦବାଲିବାସୀ ପ୍ରତ୍ୟାଖ୍ୟାନ କରିବେ ବୋଲି ମୋର ଆଶା।